ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶ ଦୁନିଆର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପରୀ ମୃତ୍ୟୁଠାରୁ ଆରମ୍ଭ କରି ସୁର ରାଉତରାୟ ଗାଇଲେ ଆଉ ଏକ ନୂଆ ଗୀତ, ଫାସ୍ଟ୍ୟାଗକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି। ମୁକେଶ ଅମ୍ବାନୀ ପୁଣି ଥରେ କମିଲେ ର୍ୟାଙ୍କିଂରେ। ଏହା ସହିତ ପରୀ ମୃତ୍ୟୁ ମାମଲା ହେଉ କିମ୍ବା ଶୀତକୁ ନେଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଭୋଟର ଆଇଡି କାର୍ଡ଼ ହେବାକୁ ଯାଉଛି ପ୍ଲାଷ୍ଟିକ୍, ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚନା ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ସନ୍ଧ୍ୟାର ସବୁ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଜାନୁଆରୀ 25 ସୁଦ୍ଧା ଡିଜିଟାଲ ଭୋଟର କାର୍ଡ଼। 2021 ଜାନୁଆରୀ 25 ସୁଦ୍ଧା ଡିଜିଟାଲ ଭୋଟର ପରିଚୟପତ୍ର ପ୍ରଚଳନ କରିବା ପାଇଁ ନିର୍ବାଚନ କମିଶନର ଇସି ଜୋରଦାର ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ଆସନ୍ତା ବର୍ଷ ଏକାଧିକ ରାଜ୍ୟରେ ବିଧାନସଭା ନିର୍ବାଚନ ସାଙ୍ଗକୁ ବିଭିନ୍ନ ରାଜ୍ୟରେ ପୌର ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହି ପରିପ୍ରେକ୍ଷୀରେ ନିର୍ବାଚନ ଆୟୋଗ ଭୋଟର କାର୍ଡ଼ ପରିବର୍ତ୍ତନ କରି ଏଣିକି ଡିଜିଟାଲ ଭୋଟର କାର୍ଡ଼ ପ୍ରଚଳନ କରିବା ପାଇଁ ଇସି ଯୋଜନା କରୁଥିବା ଜଣାପଡ଼ିଛି। ଅବଶ୍ୟ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପର୍ଯ୍ୟନ୍ତ ପୂର୍ବରୁ ମିଳିଥିବା ଭୋଟର କାର୍ଡ଼ ଜରିଆରେ ଭୋଟ ଦେଇପାରିବେ ଲୋକମାନେ ବୋଲି ଇସି ପକ୍ଷରୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ଭୋଟରମାନେ ସେମାନଙ୍କର ଡିଜିଟାଲ ଭୋଟର କାର୍ଡ଼କୁ ସରକାରୀ ବ୍ୟବସ୍ଥାରେ ପରିଚାଳିତ ଡିଜି ଲକରରେ ରଖିପାରିବେ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଦୁଇଟି କ୍ୟୁଆର୍ କୋଡ୍ ଜରିଆରେ ଡିଜିଟାଲ ଭୋଟର କାର୍ଡ଼ ମଧ୍ୟ ଅଧିକ ସୁରକ୍ଷିତ ହୋଇପାରିବ ବୋଲି ଇସି ସୂଚନା ଦେଇଛନ୍ତି। ନିୟମିତ ଭୋଟର କାର୍ଡ଼ ପ୍ରସ୍ତୁତ କରିବାରେ ଅଧିକ ଖର୍ଚ୍ଚ ହେଉଥିବାରୁ ଡିଜିଟାଲ ଭୋଟର କାର୍ଡ଼ ପ୍ରଚଳନ ହେବ ବୋଲି କୁହାଯାଇଛି। ନମ୍ବର 2, ଆଜିଠାରୁ ପୋଲିସ ଅଧିକାରୀଙ୍କ ସମ୍ମିଳନୀ। ଆଜିଠାରୁ ଆରମ୍ଭ ହେଉଛି 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାର ଆରକ୍ଷୀ ଅଧିକାରୀ ସାମିଲ ହେବେ। ଏହା ସହିତ ସଶସ୍ତ୍ର ବାଟାଲିୟନ କମାଣ୍ଡର, ରେଞ୍ଜର ଅଫିସର, ଏହା ସହିତ ଡିଆଇଜି ଉପସ୍ଥିତ ରହିବେ। ଏହା ସହିତ ଭିଜିଲାନ୍ସ, ଜେଲ୍ ଏବଂ ଗୃହ ନିର୍ମାଣ ଏବଂ କଲ୍ୟାଣୀ ନିଗମର ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହେବେ। ଏହି ସମ୍ମିଳନୀରେ ଆଇନ ଶୃଙ୍ଖଳା, ମାଓ ମୁକାବିଲା, ସଡ଼କ ନିରାପତ୍ତା, ଡିଜିଟାଲ ଅଫିସ କାର୍ଯ୍ୟକ୍ଷମ କରିବା ଉପରେ ଗୁରୁତ୍ୱର ସହିତ ଆଲୋଚନା କରାଯିବ। ଜାତୀୟ ସ୍ତରରେ ବିଭିନ୍ନ ସମ୍ମିଳନୀରେ ଭାଗ ନେଇଥିବା ବରିଷ୍ଠ ଅଧିକାରୀମାନେ ଏଥିରେ ନିଜର ଅଭିଜ୍ଞତା ବାଣ୍ଟିବେ। ନମ୍ବର 3, ନୂଆ ବର୍ଷରେ ନୂଆ ଗୀତ ଭେଟି ଦେଉଛନ୍ତି ସୁର ଭାଇନା। ପୁଣି ଥରେ ସୁର ଭାଇନାଙ୍କର ଆସୁଛି ରାପ୍ ସଙ୍ଗ। ଓଡ଼ିଆ ଗୀତ ରଙ୍ଗବତୀର ସଫଳତା ପରେ ପୁଣି ଥରେ ଏକ ଗୀତରେ ରାପ୍ କରିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଗୀତ ମାଧ୍ୟମରେ ନିଶା ନିବାରଣ ଢଙ୍ଗରେ ନିଶା ନିବାରଣ ବାର୍ତ୍ତା ଦେଇଛନ୍ତି ସମସ୍ତଙ୍କ ପ୍ରିୟ ସୁର ଭାଇନା, ଯାହାକି ଆଜି ଲିଙ୍କ ରୋଡ ସ୍ଥିତ ମିଲନ ଷ୍ଟୁଡିଓରେ ରେକର୍ଡିଂ କରାଯାଇଛି। କିଛିଦିନ ପୂର୍ବରୁ ୟୁଟ୍ୟୁବରେ ରିଲିଜ୍ ହୋଇଥିବା ରଙ୍ଗବତୀରେ ଜଟଣୀ ବିଧାୟକ ରାପ୍କୁ ଲୋକମାନେ ପସନ୍ଦ କରିଥିଲେ। ତାଙ୍କର ଡାଇଲଗ୍ ଏବେ ଟ୍ରେଣ୍ଡିଂ ପାଲଟିଥିବା ବେଳେ ସଙ୍ଗୀତ ଜଗତରେ ଧୀରେ ଧୀରେ ପାଦ ଜମାଉଛନ୍ତି ସୁର ଭାଇନା। ରଙ୍ଗବତୀ ହିଟ୍ ହେବା ପରେ ଅରମାନ ମ୍ୟୁଜିକ୍ ପୁଣି ଥରେ ସୁର ଭାଇନାକୁ ନେଇ ଆଉ ଏକ ନୂଆ ଗୀତ ଆଣୁଛି। ଏହି ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ଜାପାନୀ ଭାଇନା। ଏହାକୁ ଲେଖିଛନ୍ତି ଲୋକପ୍ରିୟ ଗୀତିକାର ତପୁ ନାୟକ। ନୂଆବର୍ଷ ଉପଲକ୍ଷେ ରିଲିଜ୍ ହେବା ପାଇଁ ଯାଉଥିବା ଏହି ଗୀତଟିରେ ସଚେତନତା ବାର୍ତ୍ତା ଦେଉଛନ୍ତି ସୁର ଭାଇନା। ନମ୍ବର 4, 2021 ମସିହାରେ ସଂଘଟିତ ହେବ ଦୁଇଟି ସୂର୍ଯ୍ୟପରାଗ, ଦୁଇଟି ଚନ୍ଦ୍ରଗ୍ରହଣ। 2021 ବର୍ଷରେ ଭାରତର ବିଭିନ୍ନ ଅଞ୍ଚଳରେ ଦୃଶ୍ୟମାନ ହେବ ଦୁଇଟି ସୂର୍ଯ୍ୟପରାଗ, ଦୁଇଟି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। 2021 ଜୁନ୍ 10 ତାରିଖରେ ସଂଘଟିତ ହେବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏହି ପରାଗଟି ୟୁରୋପ, ଏସିଆ, ଉତ୍ତର ଆଫ୍ରିକା, ପଶ୍ଚିମ ଆଫ୍ରିକା, ଉତ୍ତର ଆମେରିକାରେ ଅଧିକାଂଶ ଅଞ୍ଚଳରେ ଦୃଶ୍ୟମାନ ହେବ। ତେବେ ଭାରତରେ ଏହି ପରାଗଟି ଦିନ 1ଟା 42 ମିନିଟରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 41 ମିନିଟରେ ଛାଡ଼ିବ। ସେହିଭଳି 2021 ବର୍ଷରେ ଦ୍ୱିତୀୟ ସୂର୍ଯ୍ୟପରାଗ ସଂଘଟିତ ହେବ ଡିସେମ୍ବର 4 ତାରିଖ ଦିନ। ଏହି ପରାଗଟି ଅଷ୍ଟ୍ରେଲିଆ, ଦକ୍ଷିଣାଞ୍ଚଳ, ଦକ୍ଷିଣ ଆଫ୍ରିକା, ଆମେରିକା, ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଦୃଶ୍ୟମାନ ହେବ। ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ 2021ରେ ପ୍ରଥମ ଚନ୍ଦ୍ରଗ୍ରହଣ ହେବ ମେ 26 ତାରିଖରେ। ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହା ଦକ୍ଷିଣ ଏସିଆ, ପୂର୍ବ ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଅଞ୍ଚଳରେ ଦୃଶ୍ୟମାନ ହେବ। ତେବେ ଏହି ଚନ୍ଦ୍ରଗ୍ରହଣଟି ଦିନ 2ଟା 17 ମିନିଟରୁ ଆରମ୍ଭ ହେବ ଏବଂ ଏହା ସନ୍ଧ୍ୟା 7ଟା 19 ମିନିଟରେ ସର୍ବମୋକ୍ଷ ହେବ। ଏହା ବ୍ୟତୀତ 2021 ବର୍ଷରେ ନଭେମ୍ବର 18 ଏବଂ 19 ତାରିଖରେ ସଂଘଟିତ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ଏହା ୟୁରୋପ, ଅଷ୍ଟ୍ରେଲିଆ, ଏସିଆ, ଉତ୍ତର ଆଫ୍ରିକା, ପଶ୍ଚିମ ଆଫ୍ରିକା, ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣଟି ଦିନ 11ଟା 31 ମିନିଟରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 33 ମିନିଟରେ ଶେଷ ହେବ।
ନମ୍ବର 5, ନୂଆବର୍ଷରୁ ବାଧ୍ୟତାମୂଳକ ହେବ ଫାସ୍ଟ୍ୟାଗ୍। ଏନ୍ଏଚ୍ଆଇ ଚଲାଇଛି ଟ୍ରାଏ ରନ୍। ଫାସ୍ଟ୍ୟାଗ୍ ନଥିଲେ ଦୁଇ ଗୁଣ ଇ ଚାଲାଣ କଟିବ, ହେଲ୍ପଲାଇନ୍ ନମ୍ବର ଜାରି। ଜାନୁଆରୀ 1 ତାରିଖ ଠାରୁ ଟୋଲ୍ ପ୍ଲାଜାରେ ନଗଦ କାରବାର ଉଠିଯିବ। ଫାସ୍ଟ୍ୟାଗ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ସମସ୍ତ ଗାଡ଼ି ଫାସ୍ଟ୍ୟାଗ୍ ବ୍ୟବସ୍ଥା କରିବା ପାଇଁ ବାଧ୍ୟ। ଗାଡ଼ିଗୁଡ଼ିକ ଫାସ୍ଟ୍ୟାଗ୍ ବ୍ୟବସ୍ଥା ନଥିଲେ ଟୋଲ୍ ପ୍ଲାଜା ଭିତରେ ପ୍ରବେଶ କରିପାରିବେ ନାହିଁ ବୋଲି ଏବଂ ଏହା ସହିତ ମାଲିକଙ୍କ ନାମରେ ମଧ୍ୟ ଇ ଚାଲାଣ କଟାଯିବ। ତେବେ ଏହି ଇ ଚାଲାଣଟି ମାଲିକଙ୍କ ଠିକଣାରେ ଘରକୁ ଯିବ, ତାହା ପୁଣି ଦୁଇ ଗୁଣା। ଗୋଟିଏ ପରିଶୋଧ ନହେଲେ ଆଉ ଗୋଟିଏ କଟାଗଲେ ମାଲିକ ଯିବେ କୋର୍ଟକୁ। ଏଭଳି କଡ଼ା ବ୍ୟବସ୍ଥା ଜାନୁଆରୀ ଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଏହି ଫାସ୍ଟ୍ୟାଗ୍ କଡ଼ାକଡ଼ି ହେବା ପୂର୍ବରୁ ଆଜି ଏନ୍ଏଚ୍ଆଇ ଆଞ୍ଚଳିକ ଅଧିକାରୀ ରାମପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଏକ ଦଳ 14ଟି ଟୋଲ୍ ପ୍ଲାଜାରେ ବୁଲି ଭିତ୍ତିଭୂମି ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ରାଜ୍ୟର ପ୍ରତ୍ୟେକ ଟୋଲ୍ ପ୍ଲାଜାରେ ଆଜିଠାରୁ ପରୀକ୍ଷଣ ଚାଲିଛି। ଆସନ୍ତା 31 ତାରିଖ ସୁଦ୍ଧା ଏହି ବ୍ୟବସ୍ଥା କାମ କରୁଥିବା ନିଶ୍ଚିତ କରିବା ପାଇଁ କୁହାଯାଇଛି। ଫାସ୍ଟ୍ୟାଗ୍ ସହିତ ବିନା ଫାସ୍ଟ୍ୟାଗ୍ରେ ଗାଡ଼ିଗୁଡ଼ିକ ଟୋଲ୍ ପ୍ଲାଜା ଦେଇ ନିଆଯାଉଛି। ପ୍ରତ୍ୟେକ ଟୋଲ୍ ପ୍ଲାଜାରେ ଏହାର ପରୀକ୍ଷଣ ସଫଳ ପରୀକ୍ଷଣ ହୋଇଥିବା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କହିଛନ୍ତି। ନମ୍ବର 6, ଲକଡାଉନ୍ ସଟ୍ଡାଉନରେ ବଢ଼ିଛି ଆତ୍ମହତ୍ୟା। ଲକଡାଉନ୍ ଓ ସଟ୍ଡାଉନରେ ବଢ଼ିଛି ଆତ୍ମହତ୍ୟା ଉଦ୍ୟମ ମାମଲା। ରାଜଧାନୀର ପ୍ରମୁଖ ସରକାରୀ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲରେ ଏଭଳି ମାମଲା ଯଥେଷ୍ଟ ବୃଦ୍ଧି ପାଇଥିବା ଦେଖିବା ପାଇଁ ମିଳିଛି। ଏସବୁ ବ୍ୟକ୍ତିଙ୍କୁ ହସ୍ପିଟାଲର କ୍ୟାଜୁଆଲିଟିରେ ଚିକିତ୍ସା କରାଯାଇଛି। ରାଜଧାନୀ ସମେତ ରାଜଧାନୀ ଆଖପାଖ ଜିଲ୍ଲା, ବିଶେଷ କରି ନୟାଗଡ଼ ଅଞ୍ଚଳରୁ ଅଧିକ ସଂଖ୍ୟାରେ ଆତ୍ମହତ୍ୟା ଉଦ୍ୟମ ମାମଲା ଆସିଥିବା ଜଣାପଡ଼ିଛି। ତେବେ ଏଥିରେ କେତେଜଣ ପ୍ରାଣ ହରାଇଛନ୍ତି, ତାହା ସ୍ପଷ୍ଟ ହୋଇପାରି ନାହିଁ। ରାଜ୍ୟରେ କରୋନା ସଂକ୍ରମଣ ଆରମ୍ଭ ହେବା ପୂର୍ବରୁ ରାଜ୍ୟ ସରକାର ସଂକ୍ରମଣକୁ ରୋକିବା ଲାଗି ଲକଡାଉନ ଏବଂ ସଟ୍ଡାଉନ ଭଳି କଠୋର ପଦକ୍ଷେପ ଗ୍ରହଣ କରିଥିଲେ। ଫଳରେ ଲୋକମାନଙ୍କୁ ଘରେ ରହିବା ପାଇଁ ପଡ଼ିଥିଲା। ତେବେ ଏଭଳି ସମୟରେ ନୟାଗଡ଼ରେ ସର୍ବାଧିକ ମାମଲା ସାମ୍ନାକୁ ଆସିଛି। ନୟାଗଡ଼ରେ ଫେବୃଆରୀ ମାସରେ 78ଟି ମାମଲା ଆସିଥିବା ବେଳେ ଜୁଲାଇରେ 91, ଅଗଷ୍ଟରେ 109, ସେପ୍ଟେମ୍ବରରେ 110, ଅକ୍ଟୋବରରେ 108, ନଭେମ୍ବରରେ 119 ଆତ୍ମହତ୍ୟା ଉଦ୍ୟମ ସାମ୍ନାକୁ ଆସିଛି। ନମ୍ବର 7, ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଦେଶରେ ସାମାନ୍ୟ ବଢ଼ିଛି ସୁନା ଦର। ଆଜି 10 ଗ୍ରାମ ପ୍ରତି 10 ଟଙ୍କା ମୂଲ୍ୟ ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,730 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,730 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 46,710 ଟଙ୍କା ରେକର୍ଡ କରାଯାଇଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ 50,950 ଟଙ୍କାରେ ରେକର୍ଡ କରାଯାଇଛି। ନମ୍ବର 8, ଆଜି ତେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ଦେଶରେ ତେଲ ଦରରେ ପରିବର୍ତ୍ତନ ହୋଇନାହିଁ। କାଲି ପରି ଆଜି ଦର ମଧ୍ୟ ସମାନ ରହିଛି। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 84 ଟଙ୍କା 34 ପଇସା ରେକର୍ଡ କରାଯାଇଛି। ସେହିଭଳି ଡିଜେଲ ଲିଟର ପ୍ରତି 80 ଟଙ୍କା 46 ପଇସାରେ ରହିଛି। ନମ୍ବର 9, ବିଶ୍ୱର ଶ୍ରେଷ୍ଠ 10 ଧନୀ ତାଲିକାରୁ ବାଦ୍ ପଡ଼ିଲେ ମୁକେଶ ଅମ୍ବାନୀ। ଭାରତର ସବୁଠାରୁ ଧନୀଶାଳୀ ବ୍ୟକ୍ତି ମୁକେଶ ଅମ୍ବାନୀ ବିଶ୍ୱର ଶ୍ରେଷ୍ଠ 10 ଧନୀ ତାଲିକାରେ ଏବେ ଆଉ ନାହାନ୍ତି। ବ୍ଲମବର୍ଗ ବିଲିୟନାରୀ ସେକେଣ୍ଡ ତଥ୍ୟ ଅନୁସାରେ ମୁକେଶ ଅମ୍ବାନୀଙ୍କ ବର୍ତ୍ତମାନର ସମ୍ପତ୍ତି 5.72 ଲକ୍ଷ କୋଟି ଟଙ୍କା। ସେ ଧନୀ ତାଲିକାର 11 ନମ୍ବର ସ୍ଥାନରେ ରହିଛନ୍ତି, ଯାହାକି ବର୍ଷ ଆରମ୍ଭରୁ 6.62 ଲକ୍ଷ କୋଟି ଟଙ୍କାରୁ କମ୍। ବର୍ତ୍ତମାନ ଅମ୍ବାନୀ ସେର୍ଗେଇ ବ୍ରିନ୍ ଓ ଲରି ଏଲିସନଙ୍କ ପରେ ଏବେ 11 ନମ୍ବର ସ୍ଥାନରେ ଅଛନ୍ତି। କୋଭିଡ-19 ମହାମାରୀ ପରେ ଚଳିତ ବର୍ଷ ମୁକେଶ ଅମ୍ବାନୀଙ୍କ ରୋଜଗାର ହ୍ରାସ ପାଇଛି। କରୋନା ସଙ୍କଟ ସମୟରେ ସେ ବିଶ୍ୱର ସବୁଠାରୁ ଧନୀ ତାଲିକାର 6 ନମ୍ବର ସ୍ଥାନରେ ଥିଲେ, କିନ୍ତୁ ବର୍ତ୍ତମାନ ସେ 11 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ଏହାର କାରଣ ହେଉଛି ସେପ୍ଟେମ୍ବରରେ ଆର୍ଆଇଏଲ୍ ସେୟାର ବଜାରରେ ହ୍ରାସ ପାଇବା। ମୁକେଶ ଅମ୍ବାନୀ ଚଳିତ ବର୍ଷ ଭଲ ବ୍ୟବସାୟ କରିଛନ୍ତି। ବର୍ଷ 2020ରେ ତାଙ୍କର ସମ୍ପତ୍ତି 1770 କୋଟି ଡଲାର, ଅର୍ଥାତ୍ 1.32 ଲକ୍ଷ କୋଟି ଟଙ୍କା ଲାଭ ହୋଇଛି। ତାଙ୍କର ମୋଟ ସମ୍ପତ୍ତି 7630 କୋଟି ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 5.72 ଲକ୍ଷ କୋଟି ଟଙ୍କା ସମ୍ପତ୍ତି। ନମ୍ବର 10, ଉତ୍ତର ଭାରତରେ ପ୍ରବଳ ଶୀତ, ଏଥିପାଇଁ ପାଣିପାଗ ବିଭାଗର ସତର୍କ ସୂଚନା ଜାରି। ଉତ୍ତର ଭାରତରେ ଭୀଷଣ ଶୀତ ଅନୁଭୂତ ହେବ ବୋଲି ଆଗୁଆ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଭାଗର ସୂଚନା ଅନୁସାରେ ଏହି ସମୟରେ ଘରେ ରୁହନ୍ତୁ, ମଦ୍ୟପାନ କରନ୍ତୁ ନାହିଁ କିମ୍ବା ବର୍ଷ ଶେଷ ପାର୍ଟି ଆଦି କରନ୍ତୁ ନାହିଁ। ଭାରତୀୟ ପାଣିପାଗ ଜାରି କରିଥିବା ସତର୍କ ସୂଚନା ଅନୁସାରେ ମଦ୍ୟପାନ କରନ୍ତୁ ନାହିଁ। ମଦ ଶରୀରର ଉତ୍ତାପ କମାଇ ଦେଇଥାଏ। ଘରେ ରୁହନ୍ତୁ। ଶୀତର ପ୍ରକୋପର ମୁକାବିଲା କରିବା ଲାଗି ଭିଟାମିନ୍ ସି ବହୁଳ ମାତ୍ରାରେ ଖାଆନ୍ତୁ। ଏହା ସହିତ ଫଳ ଖାଆନ୍ତୁ। ବିଶେଷ କରି ଚମକୁ ଆର୍ଦ୍ର କରି ରଖନ୍ତୁ। ଦୀର୍ଘ ସମୟ ଧରି ବାହାରେ ରହିଲେ ଶୀତର ପ୍ରକୋପରେ ନାକରୁ ପାଣି ଗଡ଼ିବା, ରକ୍ତ ପଡ଼ିବା ଏବଂ ଫ୍ଲୁ ଭଳି ଲକ୍ଷଣ ଧରିବା ଦେଖାଦେଇପାରେ। ପାଣିପାଗ ବିଭାଗ କହିଛି, ଉତ୍ତର ଭାରତରେ ପ୍ରବଳ ଶୀତ ଅନୁଭୂତ ହେବ। ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ଉତ୍ତର ରାଜସ୍ଥାନ ଆଦି ଅଞ୍ଚଳରେ ଡିସେମ୍ବର 29 ତାରିଖରୁ ଭୀଷଣ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି।